ନମସ୍କାର, RKM news Odisha ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଆଜିର ପ୍ରଥମ ଖବର, 16ରେ ପୁଣି ଏକ ଘୂର୍ଣ୍ଣିବଳୟ ସମ୍ଭାବନା। ଆସନ୍ତା 16 ତାରିଖରେ ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଗାଙ୍ଗେୟ ପଶ୍ଚିମବଙ୍ଗ ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟିର ସମ୍ଭାବନା ଅଛି। ଘୂର୍ଣ୍ଣିବଳୟ ହେବା ପରେ 3ରୁ 4 ଦିନ ଯାଏଁ ଏହା ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପାଣିପାଗ ବିଶେଷଜ୍ଞ ଏହି ପୂର୍ବାନୁମାନ କରିଛନ୍ତି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ଅଧିକ ବର୍ଷା ହୋଇପାରେ। ଯାଜପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ନୂଆପଡ଼ା, ବଲାଙ୍ଗୀର, ସୋନପୁର ଓ ବୌଦ୍ଧରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ଅଛି। ପରବର୍ତ୍ତୀ ଖବର, କୋଟି କୋଟି ଜିଓ ୟୁଜର୍ସଙ୍କ ପାଇଁ ଖୁସି ଖବର। 84 ଦିନିଆ ରିଚାର୍ଜ ପ୍ଲାନରେ ମିଳିବ ସବୁ ଫ୍ରି। ଦେଖିବାକୁ ଗଲେ ସବୁ ନେଟୱାର୍କ ଅପେକ୍ଷା ଜିଓ ନେଟୱାର୍କର ଅଧିକ ଉପଭୋକ୍ତା ଅଛନ୍ତି, ଯାହା 46 କୋଟିରୁ ଅଧିକ ହେବ। ପ୍ରାୟ ସବୁବେଳେ ଜିଓ ୟୁଜର୍ସ ତାର ଜିଓ ୟୁଜର୍ସଙ୍କ ପାଇଁ ବିଭିନ୍ନ ପ୍ରକାର ସୁବିଧା ଆଣିଥାଏ। ସେହିଭଳି ଏବେ ମଧ୍ୟ ଜିଓ ତାର ଉପଭୋକ୍ତାଙ୍କ ପାଇଁ ଏକ ଦମଦାର ଅଫର୍ ଆଣିଛି, ଯାହା ଅନଲିମିଟେଡ଼ କଲିଂ, ଡାଟା ସମେତ ଅନେକ ସୁବିଧା ଦେବ। ଜିଓର 84 ଦିନର ବୈଧତା ସହ ଅନେକ ରିଚାର୍ଜ ଯୋଜନା ମଧ୍ୟ ରହିଛି, ଯାହା ଅନଲିମିଟେଡ଼ କଲିଂ ସହିତ ଅନଲିମିଟେଡ଼ 5G ଏବଂ ମାଗଣା SMS ସହିତ OTT apps ମଧ୍ୟ ପ୍ରଦାନ କରାଯିବ। ଜିଓର 84 ଦିନିଆ ଯୋଜନା, ଜିଓର ଏହି ଶସ୍ତା ରିଚାର୍ଜ ଯୋଜନା 1029 ଟଙ୍କାରେ ଉପଲବ୍ଧ ହେବ। ପରବର୍ତ୍ତୀ ଖବର, ଆଜି ଶ୍ରାବଣ ସୋମବାର, ଶିବାଳୟରେ ଶୁଭିବ ବୋଲ ବମ୍ ହରହର ବମ୍। ବୋଲ ବମ୍ ହରହର ବମ୍, କୈଳାସପତି ପାର କରେଗା, ଏଇଭଳି ଧ୍ୱନିରେ ପ୍ରକମ୍ପିତ ହେବ ନଦୀ, ଘାଟ, ରାସ୍ତା ଓ ଶିବାଳୟ। ଗେରୁଆ ବସ୍ତ୍ର ପିନ୍ଧି କାନ୍ଧରେ ବାହୁଙ୍ଗା ଧରି ଭକ୍ତମାନେ ମହାଦେବଙ୍କୁ କରିବେ ଜଳଲାଗି। ପ୍ରଭୁଙ୍କୁ ମାଗିବେ ନିଜର ମନସ୍କାମନା। ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ମହାଦେବଙ୍କୁ ଜଳଲାଗି କରିବେ କାଉଡ଼ିଆ ଭକ୍ତ। ପରବର୍ତ୍ତୀ ଖବର, ନକଲି ଦିବ୍ୟାଙ୍ଗ ପ୍ରମାଣପତ୍ରରେ କରିଥିଲେ ସରକାରୀ ଚାକିରି, 27 କର୍ମଚାରୀ ସସ୍ପେଣ୍ଡ। ଛତିଶଗଡ଼ର ମୁଙ୍ଗେଲି ଜିଲ୍ଲାରେ ନକଲି ଦିବ୍ୟାଙ୍ଗ ପ୍ରମାଣପତ୍ର ଆଧାରରେ ସରକାରୀ ଚାକିରି କରିଥିବା 27 କର୍ମଚାରୀଙ୍କୁ କଲେକ୍ଟର ସସ୍ପେଣ୍ଡ କରିଦେଇଛନ୍ତି। କଲେକ୍ଟର ଗୌରବ କୁମାର ସିଂ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ବିଭିନ୍ନ ବିଭାଗଗୁଡ଼ିକରେ କାର୍ଯ୍ୟରତ ଏହି କର୍ମଚାରୀଙ୍କ ବିରୋଧରେ ଯାଞ୍ଚ କରିଥିଲେ। ପରେ ଏହି ନିଷ୍ପତ୍ତି ନିଆଯାଇଛି। ସମସ୍ତେ ଶ୍ରବଣ ଦୁର୍ବଳତାର ପ୍ରମାଣପତ୍ର ଆଧାରରେ ଚାକିରି କରିଥିଲେ। ପରବର୍ତ୍ତୀ ଖବର, ପାନୀୟ ଜଳ ଯୋଗାଣ ପାଇପ୍ ଚୋରି କରିନେଲେ ଦୁର୍ବୃତ୍ତ, ଗାଁରେ ଜଳ ଯୋଗାଣ ବାଧାପ୍ରାପ୍ତ। ପାନୀୟ ଜଳ ଯୋଗାଣ ପାଇପ୍ ଚୋରି କରିନେଲେ ଦୁର୍ବୃତ୍ତ। ରବିବାର ସକାଳ 8ଟା ସମୟରେ ବୌଦ୍ଧ ବ୍ଲକ ଅଁଳାପାଳି ଗ୍ରାମ ପଞ୍ଚାୟତର ଦନ୍ତାପାଲି ଗ୍ରାମକୁ ଆସିଥିବା ମେଗା ପାନୀୟ ଜଳ ଯୋଗାଣ ପାଇପ୍ ଦୁର୍ବୃତ୍ତମାନେ ଚୋରି କରି ନେଇଥିବା ଯୋଗୁଁ ପାନୀୟ ଜଳର ଯୋଗାଣ ବାଧାପ୍ରାପ୍ତ ହୋଇଛି। ପରବର୍ତ୍ତୀ ଖବର, ବାଲେଶ୍ୱର FM ଛାତ୍ରୀଙ୍କ ଅବସ୍ଥା ସଙ୍କଟାପନ୍ନ, ପୀଡ଼ିତାଙ୍କୁ ଭେଟିଲେ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷାମନ୍ତ୍ରୀ। ନିଜ ଶରୀରରେ ନିଆଁ ଲଗାଇ ଆତ୍ମାହୁତି କରିଥିବା ଫକୀରମୋହନ କଲେଜ ଛାତ୍ରୀ ବର୍ତ୍ତମାନ ଭୁବନେଶ୍ୱରର ଏମ୍ସରେ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି। ତାଙ୍କୁ ସ୍ୱତନ୍ତ୍ର ବର୍ଣ୍ଣ ୱାର୍ଡର ଆଇସିୟୁରେ ଭେଣ୍ଟିଲେଟର ସପୋର୍ଟରେ ରଖାଯାଇଛି। ତାଙ୍କ ଶରୀର ପ୍ରାୟ 90% ପୋଡ଼ିଯାଇଛି। 8 ଜଣିଆ ଡାକ୍ତରୀ ଦଳ ତାଙ୍କ ଅବସ୍ଥା ଉପରେ କଡ଼ା ନଜର ରଖିଛନ୍ତି। ପରବର୍ତ୍ତୀ ଖବର, ଖବର ପ୍ରକାଶ ପରେ ଚେତିଲା ପ୍ରଶାସନ। ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଯାଞ୍ଚ ପାଇଁ ପହଞ୍ଚିଲା ଟେକ୍ନିକାଲ ଟିମ୍। ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ଚେତିଲା ପ୍ରଶାସନ। କେନ୍ଦ୍ରାପଡ଼ା ସ୍ୱୟଂଶାସିତ କଲେଜ ପଡ଼ିଆରେ ଅଟକି ରହିଥିବା ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟରର ଯାଞ୍ଚ ପାଇଁ ପହଞ୍ଚିଲା ଟେକ୍ନିକାଲ ଟିମ୍। ପ୍ରଥମ ପର୍ଯ୍ୟାୟରେ ହେଲିକପ୍ଟରରୁ ତେଲ କାଢ଼ିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଏହାପରେ ଅନ୍ୟ ବିଷୟରେ ଯାଞ୍ଚ ହେବ। ହେଲିକପ୍ଟରର ଫ୍ୟାନ୍ ବ୍ଲେଡ୍ ରଖିବା ପାଇଁ ଏକ ବ୍ଲେଡ୍ ବକ୍ସ ମଧ୍ୟ ଅଣାଯାଇଛି। କଣ୍ଟେନରରେ ହେଲିକପ୍ଟରଟି ମୁମ୍ବାଇ ଯିବ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ବର୍ଷା ପାଇଁ ବିଦ୍ୟୁତ କାଟ, ମହମବତୀରେ ଇଗ୍ନୋ ପରୀକ୍ଷା ଦେଲେ ଶତାଧିକ ପରୀକ୍ଷାର୍ଥୀ। ବାରିପଦାରେ ଶନିବାର ଅପରାହ୍ନରେ ଭୟଙ୍କର ବର୍ଷା ଫଳରେ ବିଦ୍ୟୁତ ସରବରାହରେ ବ୍ୟାଘାତ ଯୋଗୁଁ ଇଗ୍ନୋ ପରୀକ୍ଷା କେନ୍ଦ୍ରରେ କ୍ୟାଣ୍ଡେଲ ଲାଇଟ୍ରେ ପରୀକ୍ଷା ଦେବାକୁ ପରୀକ୍ଷାର୍ଥୀମାନେ ବାଧ୍ୟ ହୋଇଛନ୍ତି। ସୂଚନା ମୁତାବକ, ଶନିବାର ଦୁଇଟି ସିଫ୍ଟିଂରେ ଇଗ୍ନୋର ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଦିନ 10ଟାରୁ 1 ମଧ୍ୟରେ ହୋଇଥିବା ପରୀକ୍ଷାରେ କୌଣସି ଓ ବ୍ୟବସ୍ଥା ନ ଥିବା ବେଳେ ଦ୍ୱିତୀୟ ସିଟିଂରେ ଦିନ 2ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ପରୀକ୍ଷା ଚାଲିଥିଲା ବେଳେ ଭୟଙ୍କର ବର୍ଷା ହେବାରୁ ବିଦ୍ୟୁତ ସରବରାହ ଠପ୍ ହୋଇଯାଇଥିଲା। ପରବର୍ତ୍ତୀ ଖବର, ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ସେଡ୍, ଖରା ବର୍ଷାରୁ ପର୍ଯ୍ୟଟକଙ୍କୁ ମିଳିବ ସୁରକ୍ଷା। କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନରେ ଦୈନିକ ହଜାର ହଜାର ପର୍ଯ୍ୟଟକ ଆସିଥାନ୍ତି। ପର୍ଯ୍ୟଟକମାନେ କିଭଳି ଖରା ଓ ବର୍ଷାରୁ ରକ୍ଷା ପାଇବେ, ସେ ନେଇ ସେଡ୍ ନିର୍ମାଣ ହେଉଛି। ସୂର୍ଯ୍ୟ ମନ୍ଦିର ପରିସରରେ ପର୍ଯ୍ୟଟକଙ୍କ ପାଇଁ କୌଣସି ବ୍ୟବସ୍ଥା ନଥିଲା। ଏଣିକି ପର୍ଯ୍ୟଟକମାନଙ୍କୁ ଆଉ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଅନ୍ୟପଟେ ପର୍ଯ୍ୟଟକମାନେ ସାଙ୍ଗରେ ଆଣୁଥିବା ବ୍ୟାଗ୍ ଏବଂ ଅନ୍ୟାନ୍ୟ ଜିନିଷପତ୍ର ମନ୍ଦିର ଭିତରକୁ ବିନା ଯାଞ୍ଚରେ ନେଉଛନ୍ତି। ଫଳରେ ସୂର୍ଯ୍ୟ ମନ୍ଦିରର ସୁରକ୍ଷା ପାଇଁ ଏଏସ୍ଆଇ ଦୃଷ୍ଟି ଦେବାକୁ ଦାବି ହୋଇଛି। ପରବର୍ତ୍ତୀ ଖବର, ମାଲକାନଗିରି ଜିଲ୍ଲାରେ ଶ୍ରାବଣ ଋତୁ ଛତୁ ବିକ୍ରି ଆରମ୍ଭ, କେଜି 800 ଟଙ୍କା। ଗତ କିଛି ଦିନ ହେବ ମାଲକାନଗିରି ଜିଲ୍ଲାରେ ବର୍ଷା ଲାଗି ରହିଥିବାରୁ ପାହାଡ଼ ଜଙ୍ଗଲରେ ପ୍ରଚୁର ପରିମାଣରେ ଶ୍ରାବଣ ଛତୁ ଫୁଟୁଛି। ମାଲକାନଗିରି ବଜାରରେ ଏହି ଛତୁ 800ରୁ 900 ଟଙ୍କାରେ ବିକ୍ରି ହେଉଥିବାରୁ ଗ୍ରାହକମାନେ ନିଜ ନିଜ ଘରକୁ ଆନନ୍ଦରେ ଛତୁ କିଣି ନେଉଛନ୍ତି। ଛତୁ ବେପାରୀମାନଙ୍କ ନିକଟରେ ପ୍ରବଳ ଗ୍ରାହକଙ୍କ ଭିଡ଼ ଲାଗୁଛି। ଛତୁ ବେପାରୀମାନେ ମଧ୍ୟ ବେଶ ଦୁଇ ପଇସା ରୋଜଗାର କରୁଛନ୍ତି। ଆଗରୁ ଏହି ଛତୁଗୁଡ଼ିକ କେବଳ ଗରିବ ଆଦିବାସୀ ଲୋକମାନେ ବଜାରରେ ବିକ୍ରି କରି ତେଲ, ଲୁଣ, ଚାଉଳ ସଉଦା କିଣି ନେଉଥିଲେ। ଏବେ କିଛି ବଙ୍ଗୀୟ ଯୁବକମାନେ ଛତୁ ବେପାରକୁ ଏକ ଲାଭବାନ ବ୍ୟବସାୟ ଭାବେ ଆଦରି ନେଇଛନ୍ତି। ପରବର୍ତ୍ତୀ ଖବର, ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ ଘଟଣା, କଲେଜ ଅଧ୍ୟକ୍ଷ ନିଲମ୍ବିତ ଓ ଏଚ୍ଓଡି ଗିରଫ। ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ଉଦ୍ୟମରେ ଘଟଣାରେ କଲେଜର ଅଧ୍ୟକ୍ଷ ନିଲମ୍ବିତ ହୋଇଥିବା ବେଳେ ଏଚ୍ଓଡି ଗିରଫ ହୋଇଛନ୍ତି। ଏଫ୍ଏମ୍ କଲେଜ ଅଧ୍ୟକ୍ଷ ଦିଲୀପ ଘୋଷ ଏବଂ ଏଜୁକେସନ ବିଭାଗର ଏଚ୍ଓଡି ସମୀର ସାହୁ ଉଭୟଙ୍କୁ ନିଲମ୍ବିତ କରିଛି ଉଚ୍ଚଶିକ୍ଷା ବିଭାଗ। ଏଥିସହ ପୀଡ଼ିତାଙ୍କ ଚିକିତ୍ସା ଖର୍ଚ୍ଚ ବହନ କରିବାକୁ ସରକାର ଘୋଷଣା କରିଛନ୍ତି। ଏନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ସୂଚନା ଦେଉଛନ୍ତି। ଏହାସହ ମନ୍ତ୍ରୀ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପୀଡ଼ିତାଙ୍କୁ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଅନ୍ୟପଟେ ଏହି ଘଟଣାକୁ ନେଇ ଉଚ୍ଚଶିକ୍ଷା ବିଭାଗ ଓ କମିଟି ଗଠନ କରିଛି। କମିଟିରେ 3 ଜଣ ସଦସ୍ୟ ରହିଛନ୍ତି। ପରବର୍ତ୍ତୀ ଖବର, ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ ଘଟଣା, ସୁରକ୍ଷା ମାଗିଲେ ନିଲମ୍ବିତ କଲେଜ ଅଧ୍ୟକ୍ଷ ଦିଲୀପ ଘୋଷ। ବାଲେଶ୍ୱରର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ ଘଟଣା। ଶନିବାରଠୁ ଭୁବନେଶ୍ୱର ଏମ୍ସ ଆଇସିୟୁରେ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ପୀଡ଼ିତା। ଏବେ ସାରା ରାଜ୍ୟରେ ତୀବ୍ର ଆଲୋଡ଼ନ ସୃଷ୍ଟି କରିଛି। ଏଭଳି ସମ୍ବେଦନଶୀଳ ଘଟଣା ଗଣମାଧ୍ୟମରେ ପ୍ରଚାର ହେବା ପରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଶନିବାର ଅଧ୍ୟକ୍ଷ ଦିଲୀପ ଘୋଷ ଓ ଏଚ୍ଓଡି ସମୀର ସାହୁଙ୍କୁ ନିଲମ୍ବିତ କରାଯାଇଥିଲା। ଏହି ଭିତରେ ନିଲମ୍ବିତ କଲେଜ ଅଧ୍ୟକ୍ଷ ଦିଲୀପ ଘୋଷ ସୁରକ୍ଷା ମାଗିଛନ୍ତି। ଜିଲ୍ଲାପାଳଙ୍କ ନିକଟରେ ସୁରକ୍ଷା ପାଇଁ ନିବେଦନ କରିଛନ୍ତି। ତଦନ୍ତରେ ପୂର୍ଣ୍ଣ ସହଯୋଗ କରିବେ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଏଫ୍ଏମ୍ କଲେଜ କେସ୍, ମୁଖ୍ୟମନ୍ତ୍ରୀଙ୍କ ବଡ଼ ବୟାନ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣା ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଡ଼ା ପ୍ରତିକ୍ରିୟା ରଖିଛନ୍ତି। ଦିଲ୍ଲୀରୁ ଫେରିବା ପରେ ସେ ଏହି ଘଟଣା ସମ୍ପର୍କରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଏହି ଘଟଣାର ତଦନ୍ତ ଆରମ୍ଭ ହୋଇସାରିଛି ଏବଂ ରିପୋର୍ଟ ଆସିବା ପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ଘଟଣା ଅତ୍ୟନ୍ତ ଗୁରୁତର ଏବଂ ଏହାର ସମସ୍ତ ଦିଗକୁ ନିଷ୍ଠାର ସହ ତଦନ୍ତ କରାଯିବ। ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପରବର୍ତ୍ତୀ ଖବର, ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି ବାଲେଶ୍ୱର ପୀଡ଼ିତା, ଏମ୍ସ ଯାଇ ଭେଟିବେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଥିବା ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟ ଛାତ୍ରୀଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଏମ୍ସ ବର୍ନ ୱାର୍ଡରେ ଜୀବନ ସହ ସଂଘର୍ଷ କରୁଛନ୍ତି ପୀଡ଼ିତା। ତାଙ୍କ ଶରୀରରେ 95% ପୋଡ଼ି ହୋଇଯାଇଛି। ପୀଡ଼ିତାଙ୍କୁ ଆଇସିୟୁରେ ଭେଣ୍ଟିଲେଟରରେ ରଖି ଚିକିତ୍ସା କରାଯାଇଛି। ଛାତ୍ରୀ ଜଣକ ଏହି ସଙ୍କଟାପନ୍ନ ଅବସ୍ଥାରେ ଥିବା ନେଇ ସୂଚନା ଦେଉଛନ୍ତି ଏମ୍ସ ନିର୍ଦ୍ଦେଶକ ଡାକ୍ତର ଆଶୁତୋଷ ବିଶ୍ୱାସ। ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି ପୀଡ଼ିତା ଜଣକ। 12 ଜଣିଆ ଡାକ୍ତରୀ ଦଳ ଚିକିତ୍ସାରେ ନିୟୋଜିତ ରହିଛନ୍ତି। ଆଗାମୀ 24ରୁ 48 ଘଣ୍ଟା ଅତି ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ସୁଦ୍ଧା ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ସୁଧାର ଆସିନାହିଁ ବୋଲି କହିଛନ୍ତି ଡାକ୍ତର ଆଶୁତୋଷ ବିଶ୍ୱାସ। ପରବର୍ତ୍ତୀ ଖବର, ଇତିହାସ ରଚିଲେ ସାର୍ ଜାଡେଜା। ବିଶ୍ୱର ପ୍ରଥମ ଖେଳାଳି ଭାବେ କଲେ ଏହି ରେକର୍ଡ। ଲର୍ଡସ ଟେଷ୍ଟ ମ୍ୟାଚ୍ ଇତିହାସ ରଚିଲେ ସାର୍ ରବୀନ୍ଦ୍ର ଜାଡେଜା। ଶତକ ମାରି ପାରିନଥିଲେ ବି ସେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଇତିହାସରେ ଏପରି ଏକ କୃତିତ୍ୱ କରିଛନ୍ତି, ଯାହା ବିଶ୍ୱର କ୍ରିକେଟରଙ୍କୁ ଚକିତ କରିଦେଇଛି। ଭାରତର ପ୍ରଥମ ଇନିଂସରେ ଜାଡେଜା 72 ରନର ଥିଲେ।
ସ୍କୋର କରିବା ସହିତ ଜାଡେଜା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଇତିହାସରେ 15 ଅର୍ଦ୍ଧଶତକ, 130ରୁ ଅଧିକ ୱିକେଟ୍ସ ଏବଂ 2000ରୁ ଅଧିକ ରନ୍ କରିଥିବା ବିଶ୍ୱର ପ୍ରଥମ ଖେଳାଳି ହୋଇଛନ୍ତି।
ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଜୟ ଜଗନ୍ନାଥ।